ସ୍ୱାବଲମ୍ବୀ କରୁଛି ଫୁଲ ଚାଷ। ଫୁଲ ଚାଷ କରି ବେଶ ଦୁଇ ପଇସା ଆୟ କରିପାରୁଛନ୍ତି ଲମତାପୁଟର ଚାଷୀ। ମାଳିପେଟାରେ ମୁଖ୍ୟ ରୋଜଗାର ପନ୍ଥା ସାଜିଛି ଏହି ଫୁଲ ଚାଷ। ଆଉ ଏହି ଫୁଲର ସ୍ଥାନୀୟ ବଜାରରେ ରହିଛି ବେଶ ଚାହିଦା।
ଫୁଲ ଚାଷ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ଏ ହେଉଛି ଲମତାପୁଟ ବ୍ଲକ ମାଳିପେଟା ଗାଁର ଦୃଶ୍ୟ। ଗାଁରେ ପାଖାପାଖି 150 ପରିବାର ବାସ କରନ୍ତି। ଆଗରୁ ଲୋକେ କେବଳ ପନିପରିବା ଚାଷ କରୁଥିଲେ, କିନ୍ତୁ ଫୁଲ ଚାଷ ଏବେ ମୁଖ୍ୟ ରୋଜଗାରର ପନ୍ଥା ସାଜିଛି। ସେବତୀ, ଡାଲିଆ, ଗେଣ୍ଡୁ ଫୁଲ, ଗୋଲାପ ଭଳି ବିଭିନ୍ନ ଫୁଲ ଚାଷ କରିଥାନ୍ତି ଏହି ଚାଷୀମାନେ।
ମୋ ଗାଁ ଲୋକ ଲଗାଇଥିବେ ଗୋଟେ 20-25 ଏକର ଖଣ୍ଡେ ଲଗାଇଥିବେ। ଆଉ
ତ ଏଇଟା କେତେ ଲାଭ ପାଉଛନ୍ତି?
ଲାଭ ଏଇଟା ହଉଛି କ'ଣଟା, ଏଇଟା ବୋଇଲେ ପର୍ବ ଦଶହରା, ଦୀପାବଳି ଏଇଟା ମନେ ହେଲେ ଆଗ ଟିକେ ଲାଭ ହଉଛି। ଆଉ
ଲମତାପୁଟ ନେଲୁନି, ଜୟପୁର ନେଲୁନି ବାବୁ, କୁଇ ଆନି ବିକ୍ରି କରି ଖାଇବୁ ତା।
ତ କେତେ ଲାଭ ହଇଲାନି?
ମୁଁ କେ ନାଇଁ ତେନ ସେ ଲୋନ ଘେନି ମରିଚ ଘେନି ଖାଇଥିଲି ଆର୍ ଆଇଥିଲି। ଗାଡ଼ି ଚଗି ଆଇଲିନି।
ଗାଡ଼ି ଚଗି ଆଇଲୁସ୍ ନି?
ହଁ।
ତ ସପ୍ତାହକୁ କେତେ ଥର ନଉଛ ମା?
ଦୁଇ ଥର ସାକା ନେଲିନି ବାବୁ।
ମାଳିପେଟା ଗାଁର ମାଳି ସମ୍ପ୍ରଦାୟର ମହିଳାମାନେ ଫୁଲ ଚାଷ କରି ବେଶ ଲାଭବାନ ହୋଇପାରିଛନ୍ତି। ଗାଁକୁ ଚାରିପଟେ ଘେରି ରହିଛି ପାହାଡ଼, ଆଉ ପାହାଡ଼ ତଳେ ଗାଁ ଚାରିପଟେ ଯୁଆଡ଼େ ଦେଖିବେ ଫୁଲ ବଗିଚାରେ ପରିପୂର୍ଣ୍ଣ। 50 ଏକରରୁ ଉର୍ଦ୍ଧ୍ୱ ଚାଷ କରୁଛନ୍ତି ଏଠିକାର ମହିଳାମାନେ। ଶୀତ ଋତୁ ଆସିବା କ୍ଷଣି ମହିଳାମାନେ ନିଜ ଜମିବାଡ଼ିରେ ଫୁଲ ଚାରା ଲଗାଇବା ଆରମ୍ଭ କରିଦେଇଥାନ୍ତି। ଜମିରେ ଖତ ସାର ଆବଶ୍ୟକ ପଡ଼ିନଥାଏ। ଶୀତର ଆରମ୍ଭ ହେବା କ୍ଷଣି ଫୁଲ ଫୁଟିବା ଆରମ୍ଭ ହୋଇଯାଏ, ଆଉ ମହିଳାମାନେ ଏହାକୁ ତୋଳି ନେଇ ଜୟପୁର ବଜାରରେ ବିକ୍ରି କରିଥାନ୍ତି। ସେଠାରେ ବିକ୍ରି କରି ଭଲ ରୋଜଗାର କରିଥାନ୍ତି।
ଲାଣ୍ଡି ମାସରେ ଲଗା ହେଲାନି, ପାଣି ଦେଇ ଦେଇ କରି ଲଗା ହେଲାନି, କରାଇ କରି।
ତ ଶୀତ ଦିନ ଆସିଗଲା, ଶୀତ ଦିନରେ କେମିତି ଫୁଲ ହଉଛି?
ଶୀତ ଦିନ ହେଲାନି, ଏବେ ପାଣି କମିଗଲା, ଏବେ ହବ ନାଇଁନି। ହଁ, ପନିପରିବା ମଧ୍ୟ କରିଛୁ, ଫୁଲ ଚାଷ ମିଶା କରିଛୁ। ମାଲି ଲୋକ ତ ସବୁ ଫସଲ କରବାଟା ଆର୍ ଟିକେ ଟିକେ ଭଲ ବିକ୍ରି ହେଇଛି।
3 ମାସ ଲଗାଇ କରି 3 ମାସ କେ ଫୁଲ ହଇଲେ ସାରି ଜୟପୁର ନେ ବିକ୍ରି କଲୁନି। ପନିପରିବା କିଛି ହୁଏ ନା, ଖାଲି ଫୁଲର ପାଇଁ ଏକା ଆମେ ବଞ୍ଚିଲୁନି। ଗାଁ ସାରା ସମସ୍ତେ
ସବୁ କରୁଛନ୍ତି।
ଖାଲି ଫୁଲ ଚାଷରେ ଏକା ଆମେ ବଞ୍ଚିଲୁନି, କିଛି ତ ନାଇଁ। ବୁଢ଼ୀ ଅଞ୍ଚଳ ବୁଡ଼ାଇଲା ଜମି ବାଡ଼ାର ଖାଲି ଡଙ୍ଗରେ ଆକା ହେ ଫୁଲ ଚାଷ କରି କରି ବଞ୍ଚିଲୁନି।
ଫୁଲ ବିକ୍ରି କରିବା ପାଇଁ ମଧ୍ୟ କମ୍ ସଂଘର୍ଷ କରିବାକୁ ପଡୁନି ଏମାନଙ୍କୁ। ତେବେ ସଂଘର୍ଷ ସତ୍ତ୍ୱେ ବେଶ ସଫଳ ଚାଷୀ ହୋଇପାରିଛନ୍ତି ଏମାନେ। ଲମତାପୁଟରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତା, ନ୍ୟୁଜ୍ 7।